ବର୍ବର, ଅମାନୁଷିକ, ଅସହ୍ୟ ଦବଙ୍ଗ ଥାନା ଅଧିକାରୀଙ୍କ ଥାର୍ଡ଼ ଡିଗ୍ରୀ ମାଡ଼ ମାରି ଭାଙ୍ଗିଦେଲେ ବୃଦ୍ଧାଙ୍କ ହାତ। ପୋଲିସର ଅପରାଧୀ ଭଳି ବ୍ୟବହାରକୁ ନେଇ ବଦନାମ ହେଉଛି ସରକାର। କିଏ ଏହି ଦବଙ୍ଗ ଆଇଆଇସି? କାହିଁକି ତାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ? ଖାଲି ଏହି ଘଟଣା ନୁହେଁ, ପୂର୍ବରୁ ଯାଜପୁର ରୁଦ୍ରପୁର ଗ୍ରାମର ଜଣେ ବୃଦ୍ଧାଙ୍କୁ ମାଡ଼ ମାରି କୋର୍ଟ ଫରୱାର୍ଡ କରିଥିବା ଅଭିଯୋଗ ହୋଇଥିଲା ଏବଂ ଯାହାକୁ ନେଇ ସମ୍ପୃକ୍ତ ବୃଦ୍ଧାଙ୍କ ଜ୍ୱାଇଁ ସେହି ଥାନାରେ ଆଇଆଇସି ଜୟନ୍ତୀ ମଲ୍ଲିକଙ୍କ ନାମରେ ଅଭିଯୋଗ କରିଥିଲେ। ତା କିଛିଦିନ ପରେ ଏହି ଘଟଣା ଏବେ ବ୍ରହ୍ମବର୍ଦ୍ଦା ଥାନା ଅଧିକାରିଣୀଙ୍କୁ ବିବାଦ ଘେରକୁ ଟାଣି ନେଇଛି। ଶୁଣନ୍ତୁ, ଅଭିଯୋଗକାରୀ ବୃଦ୍ଧା ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
4ଟା ରାତି ବାଜିଲାଣି, ଆମେ ତାକୁ ଫୋପାଡ଼ି ଦେଇ ଆଇଥିଲୁ। ପାଣି ନେଇକି ଗଲା ଭିତରେ ସେ ତାଙ୍କର ଜଗିଥିଲେ ବାରି ବାଟେ ଆସି। ସେ ତାଙ୍କର ପୋଲିସ ଜଗିଥିଲେ କି ଆମ ଗାଁରେ କିଏ ସଟଲ ଥିଲେ ମୁଁ କହିପାରିବି ନାହିଁ। ଆସି ଘୋଷାରି ନେଲେ ଆଉ ବାପ ବୋଉକୁ ବାଡ଼େଇ ଗଲେ। ମୁଁ ଥାନା ନୁହଁ, ଘରେ ବାଡ଼େଇଲେ, ବୁଝୁଛ? ଏଇ ବ୍ରହ୍ମପଦା ଥାନା ବାଲା। ସେ ଯେତେବେଳେ ବାଡ଼େଇଛନ୍ତି, 10-20 ଜଣ ଆସିକିରି କିଳାରେ ହାଉଳି ଖାଇ କାନ୍ଦିଲେ, ଦୁମଦାମ ଶୋଇଲା। ମୁଁ ଗାଈ ବାନ୍ଧୁଥିଲି, ମୋର ଚାରିଟା ଗାଈ, ଭୋରି ଭୋରୁ ଉଠେଇ ମୁଁ 4ଟା ବାଜିଲାଣି, ରାତି ପାଇ ଆସିଲାଣି। ମୁଁ କହିଲି, କିଏ ହାଉଳି ଖାଇଲେ ରେ? ମୁଁ ଧୌଡ଼ିକି ପଳେଇଗଲି, ପାଣିଟେ ନେଇ। ବାପା ମାଲୋ ପାଣି ଆଣେ, ମାରିଦେଲେ। ବୋତଲ ପାଣି ଧରିଛି, ଆଇଛି ଝିଅଟା ମୋତେ ଘୋଷା ନେଇଗଲା ବଣକୁ, ମୋ ଚୁଟି ଧରିକିରି କହିଲା, ତୁ କିନା ପକତିକି ଆଉଛୁ ପାଣି ହେତି ବଞ୍ଚେଇବାକୁ, ଆଇବେ ଦେଇ ତୋତେ ମାରିଦେବି। ମୁଁ ସାରିକି ସିଏ ଇଏ ବାଡ଼ଉଛନ୍ତି, ସିଏ ନେଇ ମୋତେ ବାଡ଼ଉଛି। ବାଡ଼େଇ ମୋ ହାତ ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ଲୋ। ପୁରା ଭାଙ୍ଗିଲେଣି କ'ଣ? ମୁଁ ଜୟ ଶ୍ରୀରାମକୁ ନାରାୟଣକୁ ଡାକୁଛି, ବଞ୍ଚା ବଞ୍ଚା। କହୁଛି, କେଉଁ ଦେବତା ତୋ ପିଠିରେ ପଡ଼ିବେନି, ତୋତେ ଖତମ କରିଦେବି।
ତାକୁ ଆରେଷ୍ଟ କରି ନେଲେ। ସେ ଜେଲରୁ ଖସିକିରି ପଳେଇ ଆସିଛି। ପଳେଇ ଆସିକିରି ଆମେ ତ ଜାଣିନୁ। ତାପରେ ଗୋଟେ ବାଇକ୍ ନେଇକିରି ସେ ପଳେଇଥିଲା ସାଢ଼େ ବାରବାଟୀ ଆଡ଼େ। ସକାଳୁ ସକାଳୁ ପୋଲିସ ଆସିଲେ। ଆମେ ଘରେ ଶୋଇଛୁ। ପୋଲିସ ଆସିଲେ, ଆସିକି ଦୌଡ଼ା ଦୌଡ଼ି ହେଇକି ଗଲେ। ମୁଁ ଉଠି ସେ ଘରେ ଶୋଇଥିଲି, ଉଠିକି ଆସିନି, ସେଇ ଠିଆ ହେଇଛି। ସେ ସାଡ଼େ ପଳେଇଲେ। ସାଡ଼େ ପଳେଇଲେ। ଆମ ଯେତେବେଳେ ସିଏ ଶୋଇଛନ୍ତି ନିଦରେ, ସକାଳୁ ସକାଳୁ ନିଦ ହେଇଯାଇଛି। ପୁଅ ଶୋଇପଡ଼ିଛି, ତା ବାପା ସେଠି ହଁ, ସେ କାଜୁ ଫିଲି। ତା ବାପା ସେଠି ବସୁ ବସୁ ଏମିତି ଢୋଳେଇ ପଡ଼ିଛି, ନିଦ ହେଇଯାଇଛି। ନିଦ ହେଲା ଭିତରେ ଯେମିତି ମାଡ଼ ହେଲା, ଆଉ ଆମ ଶାଶୁ ଗଲା, ଯାଇକି କହିଲା, କ'ଣ ହେଲା, କ'ଣ ହେଲା? ଯାଇ ଗଲାବେଳକୁ ଶାଶୁକୁ ଘୋଷାରିକି ବାଡ଼େଇଲେ।
ତେବେ ବୃଦ୍ଧାଙ୍କ ଅଭିଯୋଗକୁ ନେଇ ଯାଜପୁର ଏସ୍ଡିପିଓ ଶରତ ପାତ୍ର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କିନ୍ତୁ ଏ ଘଟଣାରେ କ'ଣ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି। କିଛିଦିନ ହେବ ବ୍ରହ୍ମବର୍ଦ୍ଦା ଥାନା ବେଶ୍ ଚର୍ଚ୍ଚାରେ ରହିଛି। କେତେବେଳେ ବାଲି ମାଫିଆଙ୍କ ପୋଲିସ ପାଟ୍ରୋଲିଂ ଗାଡ଼ିକୁ ଆକ୍ରମଣ ପାଇଁ ତ କେତେବେଳେ ଥାନାରୁ ଚୋରି ଅଭିଯୁକ୍ତ ଥାନା ସାମଗ୍ରୀ ଚୋରି କରି ଫେରାର ହେବାକୁ ନେଇ ତ ଏବେ ପୁଣି ସେହି ଚୋରି ଅଭିଯୁକ୍ତର ବୃଦ୍ଧା ଜେଜେମାକୁ ମାଡ଼ ମାରି ନିଜକୁ ଦବଙ୍ଗ ଆଇଆଇସି ଭାବୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଦୋଷୀ ବର୍ତ୍ତମାନ ଦଣ୍ଡ ପାଇବା ଦରକାର। ଦୋଷୀକି ବର୍ତ୍ତମାନ ସେ ତାର 2-8 ମାସ ହେଲା ଯେଉଁ ବର୍ତ୍ତମାନ ଫେରାଲ ଥିଲା, ସେ ଘରେ ନଥିଲା, ପଦାରେ ବର୍ତ୍ତମାନ କେଉଁଠି ଥିଲା। ସେ ଜଷ୍ଟ ସେଇ ଦିନଟି ଆଇଛି। ଆସିବା ଭିତରେ ସାର୍ ତାକୁ ନେଇଗଲେ। ତ ନେଲେ ଏଠି ନୁହଁ, ସେ ଯେଉଁ ଅଲଗା ଗୋଟେ ସାହିରେ ବୁଲୁଥିଲା ଥିଲା, ସେଠି ନେଇଗଲେ। ନେଇବାରୁ ଦୋଷୀ ତାର ବାହାରିକି ଆସିଛି, ଆମେ ଜାଣୁନା। ଦୋଷୀ ବାହାରିକି ଆସିକି ସେ ବନ୍ଧରେ କେଉଁଠି ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସରେ ଆସିକିରି ଧର୍ମଶାଳା ପହଞ୍ଚିଲା। ଭାଇ ତାଙ୍କର ଏପଟରେ ଆମ୍ବୁଲାନ୍ସ ଏଠି ଆସିକିରି ଧର୍ମଶାଳା ଦେଖାଗଲେ। ଆଇଏସି ନିଜେ ଆଇଏସି, ମୁଁ ତ ଚିହ୍ନିନି ସାର୍ଙ୍କୁ, ଚିହ୍ନିନି ମୁଁ। ସେ ଯେଉଁ ମୋଟା ହେଇକି, ଯେ ହାଇଟ୍ ହେଇକିରି ଲେଡ଼ି ଜଣକ ମାଆକୁ ମାରିଛନ୍ତି, ଠେଙ୍ଗାରେ ମାରିଛନ୍ତି, ପ୍ଲସ୍ ଗୋଇଠା ଲାଷ୍ଟ ମାରିଲେ।
ଯାଜପୁରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।